ହେଲେ ସାନ ବାବୁ, ତମେ କୁଆଡ଼େ ବି ଯିବନି ନା? ଏଇଠି ମୋ ପାଖରେ ରହିବ ନା ସବୁବେଳେ? ମୋ ପାଖରେ ରହିବ ନା?
ହୁଁ, ମୁଁ ଏଇଠି ହିଁ ରହିବି, କୁଆଡ଼େ ବି ଯିବିନି।
ନାଇଁ!
ଜ୍ୟୋତି, ଠିକ ଅଛ ତମେ?
ସାନ ବାବୁ, ତମେ ଠିକ ଅଛ ନା? ହଁ, ତମର କିଛି ହେଇନି ତ? ମୁଁ ବହୁତ ଡରି ଯାଇଥିଲି ସାନ ବାବୁ, ବହୁତ ଡରି ଯାଇଥିଲି। ମୁଁ ତମର କିଛି ହବାକୁ ଦେବିନି, କିଛି ବି ହବାକୁ ଦେବିନି। ସବୁବେଳେ ତମର ଭଲ ହେଇ ଠିଆ ହେବି। କିଛି ବି ହବାକୁ ଦେବିନି ତମର, କିଛି ବି ହବାକୁ ଦେବିନି। ତମର କିଛି ହେଇନି ନା ସାନ ବାବୁ? ତମେ ପୁରା ଠିକ ଅଛ ନା? ହଁ, କିଛି ହେଇନି ନା ତମର?
ଜ୍ୟୋତି, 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 ମୁଁ ଠିକ ଅଛି। ଦେଖ, ତମ ସାମ୍ନାରେ ହିଁ ବସିଛି। ହଁ, ତମେ ନିଶ୍ଚୟ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ। ମୁଁ ଏକଦମ ଠିକ ଅଛି, ଠିକ ଅଛି ମୁଁ। ଆକ୍ଚୁଆଲି ତମେ ଟିକେ ଗଡ଼ି ପଡ଼, ତମର ଟିକେ ବିଶ୍ରାମ ଦରକାର। ହୁଁ, ଚାଲ।
ହେଲେ ସାନ ବାବୁ, ତମେ କୁଆଡ଼େ ବି ଯିବନି ନା? ଏଇଠି ମୋ ପାଖରେ ରହିବ ନା ସବୁବେଳେ? ମୋ ପାଖରେ ରହିବ ନା?
ହୁଁ, ମୁଁ ଏଇଠି ହିଁ ରହିବି, କୁଆଡ଼େ ବି ଯିବିନି। ତମେ ବିଶ୍ରାମ ନିଅ, ଚାଲ ଗଡ଼ି ପଡ଼ ଟିକେ, ଶୋଇପଡ଼ ଆରାମସେ। ଜ୍ୟୋତି ଏମିତି ରିଆକ୍ଟ କାହିଁ କରୁଛନ୍ତି? କ'ଣ ଦେଖିଲେ ସିଏ ଯୋଉଥିପାଇଁ ସେ ଏତେ ବ୍ୟସ୍ତ ହେଇପଡୁଛନ୍ତି? କ'ଣ ଦେଖିଲେ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।